ପାଠ ପାଇଁ ନୂଆ ନୀତି। ଏଣିକି ଆଞ୍ଚଳିକ ଭାଷାରେ ପିଲା ପଢ଼ିବେ ଇଞ୍ଜିନିୟରିଂ ପାଠ। ପାଞ୍ଚଟି ଆଞ୍ଚଳିକ ଭାଷାରେ 14ଟି କଲେଜରେ ହେବ ପାଠପଢ଼ା। ପ୍ରାଥମିକ ସ୍କୁଲରେ ପିଲା ପଢ଼ିବେ ସାଙ୍କେତିକ ଭାଷା। ପ୍ରଧାନମନ୍ତ୍ରୀ କହିଲେ, ଗାଁ ଗାଁରେ ପହଞ୍ଚିବ ପ୍ଲେ ସ୍କୁଲ। ଖେଳରେ ଖେଳରେ ପିଲା ପଢ଼ିବେ ପାଠ। ଆସିଲା ଡାକ୍ତରୀ ପାଠରେ ସଂରକ୍ଷଣ ବ୍ୟବସ୍ଥା। ଓବିସି ପିଲାଙ୍କୁ 27%, ଅର୍ଥନୈତିକ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ ମିଳିବ 10% ସଂରକ୍ଷଣ। ଚଳିତ ବର୍ଷରୁ ହେବ ଲାଗୁ। ପ୍ରତିବର୍ଷ ଉପକୃତ ହେବେ 5500 ଛାତ୍ରଛାତ୍ରୀ। ମେଡିକାଲ ପାଠପଢ଼ାରେ ସଂରକ୍ଷଣ ନେଇ କେନ୍ଦ୍ରର ଐତିହାସିକ ଘୋଷଣା। ଦୁର୍ନୀତି ହୁଏ ଏମିତି। ସାମ୍ନାକୁ ଆସିଲା ଠିକାଦାରୀର ଗଳା ବାଟ। ଛୋଟ ଛୋଟ ଭାଗରେ ବିଭକ୍ତ କରି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବାଣ୍ଟି ଦିଆଯାଉଛି କୋଟି କୋଟି ଟଙ୍କାର କାମ। ସରକାରୀ ବିଭାଗର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକଡାଉନର ମଣିଷ। ଛୋଟ ବ୍ୟବସାୟୀଙ୍କ ସ୍ଥିତି ସଙ୍ଗୀନ। କଟକଣା ଯୋଗୁଁ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିଛି ଅନୁମତି, ହେଲେ ବ୍ୟବସାୟ ପାଇଁ ମିଳୁନି ପର୍ଯ୍ୟାପ୍ତ ସମୟ। ଏପଟେ ଡିଏମ୍ଇଟି କହିଲେ, କଟକ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଅନଲକ୍ ସମ୍ଭାବନା ନାହିଁ। ପୁରୀ ବେଳାଭୂମିରେ ଓଟିଡିସିର ମଦ ବିକ୍ରିକୁ ବିରୋଧ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ନିଶା ନିବାରଣ ସଂଗଠନ। ସଂଗଠନ ସହ ଆଲୋଚନା ପରେ ଜିଲ୍ଲାପାଳ କହିଲେ, ସରକାରଙ୍କୁ ଜଣାଇବେ ଦାବି। ଏପଟେ ନିଷ୍ପତ୍ତିକୁ ନାପସନ୍ଦ କଲେ ଶଙ୍କରାଚାର୍ଯ୍ୟ। ଆନ୍ତଃରାଜ୍ୟ ସୀମା ବିବାଦ ତାଲିକାରେ ନାହିଁ ଓଡ଼ିଶା ଆନ୍ଧ୍ର ପ୍ରସଙ୍ଗ। ସଂସଦରେ ସାତଟି ରାଜ୍ୟର ସୀମା ବିବାଦ ଉଲ୍ଲେଖ କଲେ କେନ୍ଦ୍ର ସରକାର, ହେଲେ ଭୁଲିଗଲେ କୋଟିଆ ପ୍ରସଙ୍ଗ। ଏପଟେ ସୁପ୍ରିମକୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳିବ ଭିଟାମିନ୍ ଯୁକ୍ତ ଚାଉଳ। ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15 ରାଜ୍ୟର 15ଟି ଜିଲ୍ଲାରେ ଯୋଗାଇ ଦିଆଯିବ ଫର୍ଟିଫାଏଡ୍ ରାଇସ୍। ପର୍ଯ୍ୟାୟକ୍ରମେ ଦେଶର 112 ଆକାଂକ୍ଷୀ ଜିଲ୍ଲାକୁ କରାଯିବ ସାମିଲ।